ମିଳିଲା ନିଖୋଜ ବିମାନର ଭଗ୍ନାବଶେଷ। ବଙ୍ଗୋପସାଗରର ଗଭୀର ଜଳ ଭିତରେ ବୁଡ଼ିଯାଇଥିବା ଭାରତୀୟ ବାୟୁସେନାର ସନ୍ଧାନ ମିଳିଛି। ଏହି ବିମାନର ଭଗ୍ନାବଶେଷକୁ ଚେନ୍ନାଇ ଉପକୂଳଠାରୁ 310 କିଲୋମିଟର ଦୂରରେ ବଙ୍ଗୋପସାଗରର 3.4 କିଲୋମିଟର ଗଭୀର ଭିତରେ ଠାବ କରାଯାଇଛି, ଯାହାକୁ ନେଇ ଏବେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଯାଇଛି। ଏହି ବିମାନର ନାମ ହେଉଛି AAN 32। ପ୍ରାୟ 7.5 ବର୍ଷର ତଳର କଥା, ଯେତେବେଳେ ଭାରତୀୟ ବାୟୁସେନାର ଏକ ପରିବହନ ବିମାନ AAN 32 2016 July 22 ତାରିଖ ସକାଳ 8:30ରେ ଚେନ୍ନାଇର ତାମ୍ବରମ ବିମାନ ଘାଟି ଛାଡ଼ିଥିଲା। ଏହି ବିମାନ 11:45ରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ପୋର୍ଟ ବ୍ଲେୟାର G+ଠାରେ ପହଞ୍ଚିଥାନ୍ତା। କିନ୍ତୁ ହଠାତ୍ କୌଣସି କାରଣରୁ ଭାରତୀୟ ବାୟୁସେନାର ବିମାନ AAN 32 ସେଠାରେ ପହଞ୍ଚି ନଥିଲା। ଏଥିପାଇଁ ସମସ୍ତଙ୍କର ସନ୍ଦେହ ହୋଇଥିଲା, କାରଣ ଉଡ଼ାଣ ଭରିବାର 16 ମିନିଟ୍ ପରେ ପାଇଲଟ ସବୁ ଠିକ୍ ଥିବା ଜଣାଇଥିଲେ। ସେହି ସମୟରେ ବିମାନଟି 23,000 ଫୁଟ ଉଚ୍ଚତାରେ ଥିଲା, କିନ୍ତୁ ପର ମୁହୂର୍ତ୍ତରେ ପାଇଲଟଙ୍କ ସହ କୌଣସି ଯୋଗାଯୋଗ ହୋଇପାରିନଥିଲା। ପ୍ରବଳ ବର୍ଷା ସହ ପବନ ଯୋଗୁଁ ଏପରି ହୋଇଥିଲା ବୋଲି ଖବର ମିଳିଥିଲା। ଏହି ବିମାନରେ 7 ଜଣ ବେସାମରିକ ନାଗରିକ ଓ 22 ଜଣ ବାୟୁସେନାର ଯବାନ ଥିଲେ। ସମସ୍ତେ ନିଖୋଜ ହୋଇଯାଇଥିଲେ। କିନ୍ତୁ କିଛି ମୁହୂର୍ତ୍ତର କଥା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ତେବେ ଠାବ କରାଯାଇଥିବା ବିମାନର ଭଗ୍ନାବଶେଷକୁ National Institute of Science Technology ପକ୍ଷରୁ ଦିଆଯାଇଛି। ଏହି ଫଟୋକୁ ପାଣିତଳ ଯାନ ସହାୟତାରେ ଉଠାଯାଇଛି, ଯାହା ବର୍ତ୍ତମାନ ଏହାର ତଥ୍ୟ ସାମ୍ନାକୁ ଆସିଛି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ସେହି ଫଟୋକୁ ବାୟୁସେନାର ପରିବହନ ବିମାନ AAN 32ର ଭଗ୍ନାବଶେଷ ବୋଲି ସ୍ପଷ୍ଟ କରାଯାଇଛି। ତେବେ ଭଗ୍ନାବଶେଷ ମିଳିଥିବା ଅଞ୍ଚଳରେ ଏପର୍ଯ୍ୟନ୍ତ ଅନ୍ୟ କୌଣସି ବିମାନ ଦୁର୍ଘଟଣା ଘଟିଥିବାର ନଜର ନାହିଁ। ତେଣୁ ଯେଉଁ ଭଗ୍ନାବଶେଷର ଫଟୋ ମିଳିଛି, ତାହା ନିଖୋଜ AAN 32 ପରିବହନ ବିମାନର ବୋଲି ମନ୍ତ୍ରାଳୟ କହିଛି। ବିମାନ ଦୁର୍ଘଟଣା ପରେ ପରେ ଏହାକୁ ଠାବ କରିବା ଲାଗି ବାୟୁସେନା ଓ ନୌସେନାର ବିମାନ ଏବଂ ହେଲିକପ୍ଟର ସମେତ 11ଟି ଜାହାଜକୁ ବଙ୍ଗୋପସାଗରରେ ନିୟୋଜିତ କରାଯାଇଥିଲା। ଏହା ଥିଲା ଭାରତର ସବୁଠାରୁ ବଡ଼ ସର୍ଚ୍ଚ ଅପରେସନ। ହେଲେ ବିମାନର କୌଣସି ପତ୍ତା ମିଳିନଥିଲା। ବିମାନରେ black box, under water location beacon କିମ୍ବା ଜରୁରୀ ଉପକରଣ ନଥିବା ଅନୁସନ୍ଧାନରୁ ଜଣାପଡ଼ିଥିଲା। ତେବେ ଭୂବିଜ୍ଞାନ ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟ କରୁଥିବା NIOT ପକ୍ଷରୁ ଏହି ବିମାନର ସନ୍ଧାନ କରିବା ଲାଗି ନିକଟରେ ଗଭୀର ସମୁଦ୍ରରେ ତଲାସି ଅଭିଯାନ କରାଯାଇଥିଲା। ତେବେ ମିଳିଥିବା ଫଟୋରୁ ଜଣାପଡ଼ିଛି କି ନିଖୋଜ ହୋଇଥିବା AAN 32 ପରିବହନ ବିମାନର ଧ୍ୱଂସାବଶେଷ 3.4 କିଲୋମିଟର ଗଭୀର ସମୁଦ୍ର ତଳ ଚଟାଣରେ ପଡ଼ି ରହିଛି। ସେଠାରୁ ଭଗ୍ନାବଶେଷ ଉଦ୍ଧାର ହେବା ପରେ ଦୁର୍ଘଟଣାର କାରଣ ସମ୍ପର୍କରେ ତଦନ୍ତ କରାଯିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।